ହ୍ୟାଲୋ, ହାଏ, ନମସ୍କାର। ମୁଁ ଆକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମର ଆକାଶ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମ ପାଖରେ ଜଣେ କୁଖ୍ୟାତ କଳାକାର ଅଛନ୍ତି, ସରି, ସୁଖ୍ୟାତ ନା?
କୁଖ୍ୟାତ ନା।
ଆରେ ଏଇଟା ଖ୍ୟାତ ଯେଉଁ କ'ଣ ହେଟା କହନ୍ତି, ମୁଁ ଜାଣିନି। ଯେଉଁଟା ବେଶୀ ଫେମସ୍ ସେ କ'ଣ, ସୁଖ୍ୟାତ ନା କୁଖ୍ୟାତ?
ଫେମସ୍ ତ କିଏ ନୁହଁ, ମୁଁ କେମିତି ଜାଣିବି?
ଆଉ କ'ଣ, ଯେତେବେଳେ ଆପଣମାନେ ଜାଣିଥିବେ ଟିକଟକ୍ର ଭାଇରାଲ
ଆକାଶ ପଣ୍ଡା।
ମାରିଦିଅ ଚଟକଣି ଯେ ନା, ମୁଁ ଯାହା ପଚାରିବାକୁ ଯାଇଛି ତମେ କିଛି ଉପରେ କହିବନି ପଡ଼ିକି। ଆଉ ଆମେ ଦୀପ ଭାଇ କିଛି କୋଶ୍ଚିନ୍ ପଚାରିବା ବର୍ତ୍ତମାନ। ଆଉ ଦୀପ ଭାଇ, କ'ଣ ଚାଲିଛି ଏବେ, କ'ଣ ଖବର?
କିଛି ନାହିଁ, ବେକାର ହେଇ ଗାଁରେ ବୁଲୁଛି। +3 ସରିଲା, ଆଉ କ'ଣ କରିବି?
ଆସୁନ ମୋ ୟୁଟ୍ୟୁବରେ ଚାକିରି କରିବ।
ଦରମା?
ଦରମା ନା, ଖାଇ ଦରମା ନାହିଁ, ଡ୍ୟାସ୍ ଡ୍ୟାସ୍ ହେଲେ ଆଉ ଚାକିରି ନାହିଁ।
ମାନେ ଖାଇ ପିଇକି ଦରମା
ଡ୍ୟାସ୍ ଡ୍ୟାସ୍ଟା କିଏ ଜାଣିଥିବ ଲେଖିଦିଅ କମେଣ୍ଟରେ, ହେଲା।
ନା ନାଇଁ, ଗାଳି ଫାଳି କି କରନି।
ଗାଳି ଫାଳି ନୁହଁ, ଓଡ଼ିଆରେ ଲେଖିବନି କି ଇଂଲିଶରେ ଲେଖିବ ନା? ଇଂଲିଶରେ ସେଟା କ'ଣ ଗାଳି ହବ କି? ଓଡ଼ିଆରେ ସିନା ଗାଳି।
ଯାହା ଆକାଶ ପଣ୍ଡା ଆଇଲେ, ଏତେ ଦୂରରୁ ଖୁସି ଲାଗୁଛି। ବହୁତ ଦିନ ହେଲା ଦେଖା ନଥିଲା ପିଲାମାନେ।
ନାଇଁ ମ, ମୁଁ କିଆଁ ଆସିବି ଆଙ୍କ ପାଖକୁ? ମୁଁ ଯାଇଥିଲି ଗୋଟେ ଆଡ଼େ, ବାଟରେ ଘରଟା ପଇଲା ବୋଲି ରହିଗଲି ନା ଆଉ। ମୁଁ ଆଉଛି ଆଙ୍କ ପାଖକୁ ନା। ଆଉ କ'ଣ, ଏବେ କ'ଣ ଚାଲିଛି? ଟିକଟକ୍ ତ ବନ୍ଦ ହେଇଗଲା, ଏବେ କ'ଣ ଚାଲିଛି?
ଏବେ ସ୍ନାକ୍ ଧୁମ୍ ଧଡ଼ାସ ଚାଲିଛି।
ଆଉ ତମ ଲାଇଫ୍ ଷ୍ଟୋରି ବିଷୟରେ କିଛି କହିବାକୁ ମିଳିବ କି? ନେକ୍ସଟ ଭିଡ଼ିଓରେ କରିଦେବା?
ନେକ୍ସଟ ଭିଡ଼ିଓ କରିଦେବା।
ନେକ୍ସଟ ଭିଡ଼ିଓରେ କେଉଁଥିରେ କରିବା, DSLR ନା କି ଆମେ ମୋବାଇଲ କ୍ୟାମେରାରେ?
DSLRରେ ପୁରା ବଢ଼ିଆ ହବ ଭିଡ଼ିଓ। ଆଉ
ଯେ ଲାଇଫ୍ ଷ୍ଟୋରି ତ ଯେଉଁଥିରେ କହିଲେ ଲୋକ ଶୁଣିବେ। ହଉ ହଉ, DSLR କଲେ ଆମର ଟିକେ ଖାଦି ବଢ଼ିଆ, ଆମେ DSLR କରିଛୁ ବୋଲି। ହଉ ହଉ, ସାହାଯ୍ୟ କରୁଛନ୍ତି, ବଡ଼ କଥା। ଆଉ ବର୍ତ୍ତମାନ ସ୍ନାକ୍ ଭିଡ଼ିଓ ଚାଲିଛି?
ସ୍ନାକ୍ ଭିଡ଼ିଓ ଚାଲିଛି।
ମାଇକ୍ଟା ପାଖରେ ରଖିକି କୁହ, ହଁ, କ'ଣ ଚାଲିଛି?
ସ୍ନାକ୍ ଭିଡ଼ିଓ ଚାଲିଛି।
ମାଇକ୍ଟା ଛଡ଼େଇ ନେଉଛନ୍ତି, ଦେଖିନାହାନ୍ତି ତ? ଆକ୍ଚୁଆଲି ଏଇଟା ତାଙ୍କ ମାଇକ୍।
ତାଙ୍କ ମୋ ମାଇକ୍ ତ, ସେଥିପାଇଁ ଲୋଭ ହେଲା। ଇଏ ମାନେ କ'ଣ କରିଦେବେ କ'ଣ ନାହିଁ, ଭାଙ୍ଗି ଦେଲେଣି।
କ'ଣ କରିଦେବି? କ'ଣ କିଛି କରାହବନି।
ଯାହା ଯୋଉ ଜିନିଷଟା ଭାବିବେ ସେଇ ଜିନିଷଟାକୁ କରିଦେବେ।
କିଛି ନାହିଁ।
ବ୍ରାହ୍ମଣ ଲୋକ ବିକଳିଆ ଜାଣିଥିବ ତ।
ଏତେ।
ଆଉ
ଆଜି ଦଶହରା, ଆଜି ଦଶହରା। ଆମେ ଯେଉଁଦିନ ଆଜି ଭିଡ଼ିଓ କରୁଛୁ, ଏଇଟା ଦଶହରା। 2 ଦିନ ଲେଟ୍ରେ ଅପଲୋଡ଼ ହେଇଛି, ହେଲେ କ'ଣ ଆଜି ଦଶହରା ଆମେ ଭିଡ଼ିଓ କରୁଛୁ। ଆଉ ଦଶହରା କ'ଣ ପ୍ଲାନିଂ ଅଛି?
ପ୍ଲାନିଂ କିଛି ନାହିଁ। ଭଗବାନଙ୍କୁ ଏତିକି ଡାକୁଛି, ଆକାଶର ତ ମାନେ ବହୁତ ଖରାପ ହେଇଯାଇଥିଲା, ତ ଭଗବାନ କରନ୍ତୁ ସବୁ ତାଙ୍କର ସବୁ କିଛି ଠିକ୍ ହେଇଯାଉ, ଗୋଟେ ଭଲ ଝିଅଟେ ମିଳିଯାଉ, ଜଲ୍ଦି ବାହାଘର ହେଇଯାଉ ତାଙ୍କ ଘର।
ତମେ କାହିଁ ବାହାଘର ଚିନ୍ତାରେ ପଇଛ? ତମକୁ
ବାହାଘର ତମ ପାଇଁ ଚିନ୍ତା ନୁହଁନି ମୁଁ। ବାହାଘର ହେଲେ ତମ ବାପାଙ୍କର ଟେନସନ୍ ଯିବ, ତମ ବାପାଙ୍କର ଟେନସନ୍ ଯିବ, ଘର ଚଳିବ, ସେଥିପାଇଁ। ଆଉ କାହା ନଜରରେ ଯଦି ଅଛି ଭଲ ଝିଅଟେ, ଭଲ ଝିଅଟା ଅଛି ଯଦି ଖୋଜ, ଆମ ଆକାଶକୁ ବାହା କରିଦେବା।
ବୟସ ହେଇଗଲାଣି ମତେ ବାହା।
ବାହାଘର ଦାୟିତ୍ୱ ଆମର।
ଲାଜ ଲାଗୁଛି।
ଲାଜ କରନି, ଲାଜ କରନି। ମାନେ ବିନ୍ଦାସ ପିଲା ଦେଖ, ଏମିତିକା ବିନ୍ଦାସ ପିଲା ମୁଁ ମୋ ଲାଇଫ୍ରେ ଦେଖିନି। ଯେତେ ଟେନସନ୍ ଆସିଲେ, ଲାଇଫ୍ରେ ଯାହା ବି ଥିଲେ ପଜିଟିଭ୍, ନେଗେଟିଭ୍ କେତେବେଳେ ନେଉନାହାନ୍ତି ଆକାଶ। ତ ସେଇଟା ତାଙ୍କ ପାଇଁ ବହୁତ ଭଲ। ଆଉ ଭବିଷ୍ୟତରେ ବହୁତ ଆଗକୁ ଯାଆନ୍ତୁ, ସବୁକିଛି ଭଲ ହଉ। ଦୁଃଖ ଭିତରେ ସେ ଦୁଃଖ ନ କରିକି ହସୁଛନ୍ତି। ସେଇଟା ହିଁ ବଡ଼।
ମୋ ବିଷୟରେ କହିବାକୁ?
ନାଇଁ ନାଇଁ, ସତ କଥା। ମୁଁ ଆକାଶକୁ ଅଧିକ ଭଲ ପାଏ ନା, ସେଥିପାଇଁ ଭଲ ଲାଗେ। ଆଉ ପିଲାଟା ସେମିତି, ଆଉ ଭଲ ନ ପାଇକି ତ ରହିବନି। ମୁଁ ଭଲ ପାଉଛନ୍ତି, ଓଡ଼ିଶାର ଅଧା ପିଲା ଆକାଶକୁ ଭଲ ପାଉଛନ୍ତି।
ଆଉ ଲିଜା ବିଷୟରେ ମୁଁ ଗୋଟେ ଦିନ କୋଶ୍ଚିନ୍ ତମକୁ ପଚାରିବି, ସବୁ ସତ କଥା।
ନେକ୍ସଟ ଭିଡ଼ିଓରେ ଆସିବ।
ଲୋକମାନେ ବହୁତ ଉଣ୍ଡିକି ବସିଛନ୍ତି, ମାନେ ଲିଜା କିଏ, ତା ବିଷୟରେ କ'ଣ ସବୁ ଷ୍ଟୋରି, ତମର କ'ଣ ମାନେ କ'ଣ ରିଲେସନ୍ ଥିଲା, ସେମିତି କ'ଣ ସବୁ ଜିନିଷ ଜାଣିବା ପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯେହେତୁ ଭିଡ଼ିଓ କରୁଥିଲ ଲିଜା ଲିଜା ହେଇକି।
ଭିଡ଼ିଓ ଆସିବ ନେକ୍ସଟ ଭିଡ଼ିଓରେ। ଲିଜା କିଏ ଅଛି କି ନାହିଁ, କି ମୋ ଲାଇଫ୍ର କିଏ ମାନେ ଇମ୍ପୋର୍ଟାଣ୍ଟ କି କ'ଣ, ମୁଁ କାହାକୁ ଲଭ୍ କରୁଛି କ'ଣ ନାହିଁ,
ସବୁ ଜିନିଷ ଗୋଟେ ଡିଟେଲ୍ ଭିଡ଼ିଓ ଆସିବ, ସେଇ DSLR ରେ ସୁଟିଂ ହବ।
ତ ସେଥିରେ ଦେଖିପାରିବେ।
ଦେଖିବେ ଆପଣମାନେ। ଆମ ଚ୍ୟାନେଲ୍ ଟିକେ ବାନ୍ଧି ହେଇକି ରହିଥାନ୍ତୁ।
ହଁ, ଆଗକୁ
ବାନ୍ଧି ହେଇକି ରହିଲେ ଆମେ ଫିଟେଇବା ଗଣ୍ଠି।
ହଁ, ପୁଣି ବଢ଼ିଆ ବଢ଼ିଆ ଭିଡ଼ିଓ ହବ। ମତେ ବି ଡ୍ୟାନ୍ସ ଜଣା ନାହିଁ, ଆକାଶ ମତେ ଶିଖେଇବେ। ଆଗକୁ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଭିଡ଼ିଓ କରିବୁ।
ମତେ ବି ଡ୍ୟାନ୍ସ ଜଣା ନାହିଁ, ମତେ ଆକାଶ ଶିଖେଇବ। ମତେ ଆକାଶ ଶିଖେଇଲେ ମୁଁ
ସବୁ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆଉ ଦୟାକରି ଟିକେ କମେଣ୍ଟ କରିଦେବେ। ଆଉ ସବୁ ଭିଡ଼ିଓରେ
ଦୟା କିଆଁ କରେ? ସିଏ କ'ଣ ଦୟା କରୁଛନ୍ତି? ସେ ତ ଦେଖୁଛନ୍ତି, ଆଉ ଦୟା କ'ଣ?
ଦୟା ନିଶ୍ଚିନ୍ତ ସମସ୍ତେ କରୁଛନ୍ତି। ଦୟା ନ କରିଥିଲେ ଆମେ ଯେତିକି ଲୋକ ଚିହ୍ନିଛନ୍ତି ସେତିକି ବୋଧେ ଚିହ୍ନି ନଥାନ୍ତେ।
ହଁ, ନିଶ୍ଚିତ, ସେଇଟା ବି ସତ କଥା। ଯେତିକି ଲୋକଙ୍କର ଭଲ ପାଇବା ଅଛି, ଏତିକି ଲୋକ ଭଲ ପାଉଛନ୍ତି, ସେଇଟା ବଡ଼ କଥା।
ବଡ଼ କଥା।
ସବୁ ସମୟରେ ସାହାଯ୍ୟ କରୁଛନ୍ତି, ଏଇଟା ବହୁତ ଭଲ କଥା। ଆଉ ଦୀପୁ ଭାଇର କ'ଣ ଅସୁବିଧା ହେଲେ ମୁଁ ବି ଜଣେଇବି ଆପଣମାନଙ୍କୁ, ଆପଣ ସାହାଯ୍ୟ କରିବେ। ଯେକୌଣସି ଅସୁବିଧା ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣେଇଦେବି।
ଆପଣମାନଙ୍କର
ଯଦି ଦୀପୁ ଭାଇ ଗୋଟେ ହଜିଯିବ, ତାକୁ ଖୋଜିକି ଟିକେ ଆଣିବେ ଆପଣ ନେବେ।
ମୁଁ କହୁଛି ଗୋଟେ କଥାଟେ, ଆପଣମାନଙ୍କର ବି ଯେତେବେଳେ କିଛି ବା କୌଣସି ଖରାପ ହେଉଛି କି ଆପଣ ସାଙ୍ଗମାନେ କିଏ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି, ମାନେ କ'ଣ କିଛି ଦରକାର ଅଛି କ'ଣ ନାହିଁ, ଆମକୁ କଣ୍ଟାକ୍ଟ କର, ଆମେ ବହୁତ ହେଲ୍ପ କରିବୁ ସମସ୍ତଙ୍କୁ। ଆଉ ଭିଡ଼ିଓ ସେୟାର କର ଯେ ଏଇ କଥାଟା ସମସ୍ତଙ୍କ ପାଖରେ ପହଞ୍ଚୁ।
କାଟିଦେ, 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 କାଟିଦେ। କଲ୍ଟା ବର୍ତ୍ତମାନ ପଳେଇ ଆସିଲା। କିନ୍ତୁ ମୋର ଅସୁବିଧା ହେଲେ ଦୀପୁ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ
ଦୀପୁ ଭାଇ କିଛି ସାହାଯ୍ୟ କରିନାହାନ୍ତି, ସାହାଯ୍ୟ କରିଛନ୍ତି ସମସ୍ତେ।
ବହୁତ ଦୀପୁ ଭାଇ। ଆରେ ପର୍ସନାଲି ଆମେ ଯେତିକି ଜାଣିଥିଲୁ ଆମ ସାଙ୍ଗସାଥି ଭିତରୁ ଦୀପୁ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି ସେଇ ଟାଇମ୍ରେ।
ନାଇଁ, ଆମକୁ ଏଠି ବହୁତ ଭାଇ ଭଉଣୀମାନେ ବହୁତ
କାଟିଦେ।
ଆମକୁ ଏଠି ବହୁତ ଭାଇ ଭଉଣୀମାନେ ବହୁତ ସାହାଯ୍ୟ କରିଛନ୍ତି ଆକାଶ ପଣ୍ଡାକୁ। ସେମିତି ବି ଆମେ ବି ସମସ୍ତଙ୍କୁ ସାହାଯ୍ୟ କରିବୁ, ବଟ୍ ଆମେ ସାହାଯ୍ୟ କରିବୁ, ଆମେ ତୁମ ପାଇଁ ଦେଖେଇ ପାରିବୁ ଯେ ତୁମେ ଏ ଅସୁବିଧାରେ ଅଛ, ଆଉ ଭାଇମାନଙ୍କୁ ଯଦି ଠିକ୍ ଠାକ୍ ଲାଗିବ ଆପଣଙ୍କୁ ସେ ନିଶ୍ଚିନ୍ତ ସାହାଯ୍ୟ କରିବେ। ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି ଆମକୁ କୁହ। ଆମ ଦ୍ୱାରା କ'ଣ ଅଛି, ଆମେ ଭିଡ଼ିଓଟେ କଲେ ପାଞ୍ଚ ଜଣଙ୍କ ପାଖରେ ପହଞ୍ଚିବ।
ଆମେ ମାଧ୍ୟମ, ଆମେ ମାଧ୍ୟମ
ପାଞ୍ଚ ଜଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ତ ପାଞ୍ଚ ଜଣ ଲୋକ ଦେଖିଲେ ତ ତିନି ଜଣ ନିଶ୍ଚିନ୍ତ ସାହାଯ୍ୟ କରିବେ। ତ ନିଶ୍ଚିନ୍ତ ସାହାଯ୍ୟ କରିବୁ ସମସ୍ତଙ୍କୁ। ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଯେ ଏଇ ସାହାଯ୍ୟ ମାଧ୍ୟମଟା ସମସ୍ତଙ୍କ ପାଖରେ ପହଞ୍ଚୁ। ଆମେ ସମସ୍ତେ ଭାଇ ଭାଇ ଗୋଟେ ମିଶିକି ରହିବା, ଗୋଟେ ଗ୍ରୁପ୍ ବନେଇବା ହେଲ୍ପ ପାଇଁ ସମସ୍ତଙ୍କର। ତ ମୋର ବହୁତ ଇଚ୍ଛା ଅଛି ସମସ୍ତଙ୍କୁ ହେଲ୍ପ କରିବା, ଯେମିତି ତୁମେ ଆକାଶ ପଣ୍ଡାଙ୍କୁ ହେଲ୍ପ କଲ, ମୋତେ ହେଲ୍ପ କଲ, ତ ଆମେ ସବୁ ଭାଇ ଭଉଣୀମାନଙ୍କୁ ସମସ୍ତେ ମିଶିକି ହେଲ୍ପ କରିବା। ଆଉ ଗୋଟେ ଯଦି ଆମ ଗ୍ରୁପ୍ଟା ଯଦି ଗୋଟେ ବଡ଼ ଆକାର ନାଁ ନେଇଯାଏ, ତାହେଲେ ଓଡ଼ିଶାରେ ଗୋଟେ ହାଇଲାଇଟ୍ ହେଇଯିବ ଆମ ଗ୍ରୁପ୍, ଯେ ହଁ, ମାନେ ସାହାଯ୍ୟର ନାଁ ପଡ଼ିଲା ମାନେ ଫାଷ୍ଟ ମନେ ପଡ଼ିବ ନାଇଁ ଆକାଶ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ କରିବା ଆଉ ଭାଇମାନେ ଭଉଣୀମାନେ କିଛି ସାହାଯ୍ୟ କରିବେ। ତ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଚ୍ୟାନେଲ୍ରେ ରହିଥିଲେ ସିନା ଲାଭ, ଆଉ ଯଦି ଆପଣମାନେ ଯଦି ପାଖରେ ନଥିବେ ତାହେଲେ ତ କିଛି ବି ହେବନି।
ହଉ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ, କାରଣ ମୋର କଲ୍ ଆସିଲାଣି। ଦୀପ ଭାଇଙ୍କ ସାଙ୍ଗରେ ଟିକେ ସାକ୍ଷାତକାର ହେଇଗଲା ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ସବୁ ଜାଣିବେ।
ଆଉ ଆପଣମାନେ ବହୁତ ବି ରିକ୍ୱେଷ୍ଟ କରୁଥିଲେ, ଦୀପ ଭାଇଙ୍କୁ ଭିଡ଼ିଓରେ ଆଣ, ଭିଡ଼ିଓରେ ଆଣ। ବର୍ତ୍ତମାନ ରେଗୁଲାରଲି ଦୀପ ଭାଇ ମୋ ସାଙ୍ଗରେ ଭିଡ଼ିଓରେ ଆସିବେ।
ନିଶ୍ଚିନ୍ତ।
ହେଲା କି? ଆପଣମାନେ ଦେଖିବାକୁ ପାଇବେ ଆଉ ହସିବେ ହସିବେ, କାନ୍ଦିବେ, ସବୁ ଜିନିଷ, ସବୁ ପ୍ରକାର ଭିଡ଼ିଓ ଆସିବ। ରହିଲି, ବର୍ତ୍ତମାନ ମୋର କଲ୍ ଆସିଲାଣି, ମୋତେ ଝାଡ଼ା ଲାଗିଲାଣି। ହେଲା, ରହିଲି।
ବିକଳିଆ ଭାଇନା।
ହଉ, ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କୁଦି ଦିଅନ୍ତୁ।
ଭାଇରାଲ କରିଦିଅ।
କାଟ କାଟ।